ଗଲା ଯେ ଆମେ ଛୁଆରୁ ବୁଢ଼ୀ ହେଇଗଲୁ ଏଇ ଜାଗାରୁ। ଆମେ ଜାଗା ନାଇଁ ଦେଇକି, ଲୁଟିସ୍ ନାଇଁ ଦେଇକି, କିଛି ନାଇଁ ଦେଇ ଆର୍ ହଠାତ୍ ଭାଙ୍ଗି ଦଉଛନ୍। ଆମେ ଝୁପଡ଼ି ଗାଡ଼ି ଗାଡ଼ି କରି ଅଛୁ। ଆମେ ବିଲ୍ଡିଂ ନାଇଁ ବନେଇକି ପକ୍କା ନାଇଁ ବନେଇ, ବେଶ ଆମକୁ ଖାଲି ଜାଗା ଟିକେ ଦରକାର।
ହଁ, ଯିଏ ଧନ୍ଦା କରୁଛି ହାତରେ ଭାଙ୍ଗୁନ, ଆମର ନା ଆମେ ଗରିବ ଲୋକ, ଆମେ କୋଉଠି ଯିମୁ ଆଜ୍ଞା? ଆମେ ସେ ଧନ୍ଦା କରୁ ମାନେ ଆରେ ପ୍ଲାଷ୍ଟିକ ବେଚସୁଁ ନାଇଁ ଭାଙ୍ଗେ ଆଜ୍ଞା। ଏଇଟା ଝୁପଡ଼ି ଘର ଆଜ୍ଞା, ମୁଁ କୋଉ ବିଲ୍ଡିଂ ସିନ୍ ଜାଗା ଆଜ୍ଞା।
ହଁ, ସବକର ଘର ଭଙ୍ଗା ହଉଛେ, ଲେକିନ ଆମକୁ କିଛି ଆପତ୍ତି ନାହିଁ। ସରକାରୀ ଜାଗା ସରକାର ନଉନ୍, ଲେକିନ ଆମର ଟିକେ ଥାବ ବିସା କରିଦଉ, ଆମକୁ ଥାବ ଟିକେ କରିଦଉନ୍, ତାରପଛେ ସେ ସରକାର ତାଙ୍କର ଜାଗା ନେଇଯାଉନ୍। ଆମକୁ ଆଉ କିଛି ଦରକାର ନାହିଁ। ନାଇଁ, ଆମର ଘର ଆଦି ଇଆଡ଼େ ଭାଙ୍ଗବେ ବୋଲିକରି କହୁଛନ୍। ଯୁଡ଼େ ଘର ତ ଭଙ୍ଗା ହେଲାନ ସାର୍, ଆହୁରି ତ ଇଆଡ଼େ ଭାଙ୍ଗମୁ ବୋଲୁଛନ୍। ଆମକୁ ଆଉ କିଛି ଦରକାର ନାହିଁ, ଆମକୁ ସେ ସରକାର ନେଇଯାଉନ୍ ତାଙ୍କର ଜାଗା, ଲେକିନ ଆମକୁ ଟିକେ ଥାବ କରିଦଉନ୍। ନାଇଁ, ନୁହେଁ ଭଙ୍ଗା ହୁଏ ସାର୍, ଲେକିନ ଇଆଡ଼େ ଭାଙ୍ଗମୁ କହୁଛନ୍। ନାଇଁ ସାର୍, ଏଇଟା ଯେନ୍ ଦିନୁ ମାନେ ଯିଏ ଯିଏ ବିକୁଥିଲେ ସେମାନେ ତ ସବୁ ଭିତର ହେଇଛନ୍, ଆଉ ବାକି ଲୋକ ସବୁ ବନ୍ଦ କରାହେଇଛେ। ପଡ଼ାର ସବେ ଏକଜୋଟ ହେଇକରି ବନ୍ଦ କରିଛୁ ଆମେ ସେ ଜିନିଷଟା। ଆଜିକେ 15 ଦିନ ହେଇଗଲାନ, ଇ ଜାଗାରେ ଗୁଟେ ମାନେ କିଛି ନିଶା ଦ୍ରବ୍ୟ ନାଇଁ କରାହେବାର। ଅନ୍ୟମାନେ ବି ନାଇଁ କରବାର ସାର୍, ରୁଡ଼େ କହି ନାଇଁ ପାରୁ ଆମେ। ରୋଡର ତ ନାଇଁ, ସରକାରର ସେଟା କାମ, ସେଟା ସରକାର ଜାନବେ, ପୁଲିସ ଜାନବେ। ଆମର ପଡ଼ାରେ ନିଶା କାରବାର ଏବେ କିଛି ନାଇଁ ହେବାର ସାର୍।
ଆମକୁ ସରକାରର ଜାଗା ଆମେ ଚାହୁଁଛୁ ଉଠେଇ ଦଉନ୍, ଲେକିନ ଆମକୁ ଜାଗା ଟିକେ ଦରକାର। ଆମକୁ ଯେନ୍ତା ବି ରହୁ ଆମେ, ଆମକୁ ଦରକାର, ଆମେ ରହିମୁ ଆମର ଘରେ ଦ୍ୱାରେ। ଛୁଆମାନେ ଏତେ ଏତେ ଛୋଟ ଛୋଟ ଛୁଆମାନେ ଅଛି, କେନ୍କି ଆମେ ଯିମୁ? ଇନୁ ହେଲାନ ମୋର 25 ବରଷ ହଉଛି ରହିବାର। ମୋର ବାପା ମା ରହୁଛନ୍ ବହୁତ ଆଗରୁ, 60-70 ବରଷ ହେଲାନ। ବାପା ଖରାପ ହେଲାନ, ମା ରହୁଛେ ଏଇ ଜାଗାରେ। ମୋର ମା ଲାଗି ବୋଲି ମୁଇଁ ଇନକେ ଆଇଛେ, ମୋର ମା ରହିସି ବୋଲି। ହଁ, ସୁବିଧା କରିଦଉନ୍, ଆମେ ହେଇଟା ଚାହୁଁଛୁ, ଆମେ ବାକି କିଛି ନାଇଁ ଚାହେବା।